ଆଜିଠାରୁ ବାଂଲାଦେଶରେ ମହମ୍ମଦ ୟୁନୁସ୍ ସରକାର ଶପଥ ନେବେ। ମହମ୍ମଦ ୟୁନୁସ୍ଙ୍କ ସହ 15 ଜଣ ସଦସ୍ୟ। ଅନ୍ତରୀଣ ସରକାରର ରୂପରେଖ ନେଇ ସୂଚନା ଦେଇଛନ୍ତି ବାଂଲାଦେଶ ସେନା ମୁଖ୍ୟ ୱାକେରୁଜ୍ଜମନ। ସେ କହିଛନ୍ତି, ଆଜି ରାତି 8ଟାରେ ଶପଥ ନେଇପାରନ୍ତି ମହମ୍ମଦ ୟୁନୁସ୍ଙ୍କ ସହ ଏକ 15 ଜଣିଆ ସଦସ୍ୟ ଟିମ୍। ଫ୍ରାନ୍ସରୁ ଫେରିଥିବା ମହମ୍ମଦ ୟୁନୁସ୍ ବାଂଲାଦେଶର ନେତୃତ୍ୱ ନେବା ପାଇଁ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ମନ୍ତ୍ରିମଣ୍ଡଳରେ କିଏ କିଏ ରହିବେ, କ'ଣ ହେବ ଏହାର ରୂପରେଖ, ସେ ନେଇ ପ୍ରକ୍ରିୟା ଜାରି ରହିଛି। ବହୁ ବିରୋଧୀ ସଦସ୍ୟଙ୍କୁ ନେଇ ସରକାର ଚଳାଇବା ପାଇଁ ଯୋଜନା କରିଛନ୍ତି ମହମ୍ମଦ ୟୁନୁସ୍। ଏଣିକି ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ବାଂଲାଦେଶରେ ଚାଲିବ ଅନ୍ତରୀଣ ସରକାର। ସେନା ଓ ବରିଷ୍ଠ ଅଧିକାରୀଙ୍କ ସହଯୋଗରେ ସରକାର ଚଳାଇବେ ମହମ୍ମଦ ୟୁନୁସ୍। ସଙ୍କଟ ସମୟରେ ମହମ୍ମଦ ୟୁନୁସ୍ କିଭଳି ସ୍ଥିର ସରକାର ଚଳାଇବେ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହୋଇ ସମସ୍ତଙ୍କୁ ଉଚିତ ନ୍ୟାୟ ଦେବା ଉପରେ ଜୋର ଦେଇଛନ୍ତି ନୂଆ ସରକାର। ଏଥିସହ ପ୍ରତିବାଦକୁ ପ୍ରଶମିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିରୋଧୀଙ୍କୁ ସାଥିରେ ନେଇ କିପରି ଆଗକୁ ଚାଲିବେ, ତା ଉପରେ ଧ୍ୟାନ ଦେଇଛନ୍ତି ମହମ୍ମଦ ୟୁନୁସ୍। ଦେଶରେ ଲାଗି ରହିଥିବା ସ୍ଥିତିର ପ୍ରଭାବ ଯେପରି ଦେଶର ଅର୍ଥନୀତି ଉପରେ ପ୍ରଭାବ ନ ପକାଇବ, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। ବାଂଲାଦେଶ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅନ୍ୟ ଦେଶ ସହ ବର୍ତ୍ତମାନ ସ୍ଥିତିରେ ସୁସମ୍ପର୍କ ସ୍ଥାପନ କରିବା। ସେ ଦିଗ ଉପରେ ଫୋକସ୍ କରିବେ ନୂଆ ସରକାର। ସେପ୍ଟେମ୍ବର।